ବ୍ୟାସନଗରକୁ ଗ୍ୟାସ ପାଇପ୍ ଟେନସନ୍, ରାସ୍ତା କଡ଼ରେ ବିପଦ। ସାମାନ୍ୟ ଅସାବଧାନ ହେଲେ ଅଘଟଣ ନିଶ୍ଚିତ। ସବୁ ଦେଖି ବେଫିକର ଠିକା ସଂସ୍ଥା। ଇଏ ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଦୃଶ୍ୟ। ରାସ୍ତା କଡ଼ରେ ବିରାଟ ବିରାଟ ଗାତ। ଗ୍ୟାସ ପାଇପଲାଇନ୍ ବିଛା କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥାର ମନମାନି ଯୋଗୁଁ ଲୋକଙ୍କ ଜୀବନ ପ୍ରତି ସୃଷ୍ଟି ହୋଇଛି ବିପଦ। ପାଇପ୍ ବିଛା ସରିବା ପରେ ଗାତଗୁଡ଼ିକ ପୋତା ଯାଉନଥିବାରୁ ସମସ୍ୟା ଭୋଗୁଛନ୍ତି ସହରବାସୀ। ଏହା ସହିତ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ପାଇପ୍ ପଡ଼ି ରହିବା ଯୋଗୁଁ ରାସ୍ତା ସଂକୁଚିତ ହୋଇ ନାନା ସମସ୍ୟା ଦେଖାଦେଇଛି।
ଆଜି ଗ୍ୟାସ୍ ଯେଉଁ ଭାରତ ଗ୍ୟାସ୍ ଯେଉଁ ପାଇପ୍ ପକାଉଛି ଆମକୁ ଗ୍ୟାସ୍ ପହଞ୍ଚିବା ପାଇଁ, ମେକ୍ ଇନ୍ ଇଣ୍ଡିଆର ଇନଷ୍ଟ୍ରକ୍ସନ ବି କଣ୍ଟ୍ରାକ୍ଟର ମାନୁନାହାନ୍ତି। କଣ୍ଟ୍ରାକ୍ଟର ମାନେ କିଛି ମାଫିଆ ଗୁଣ୍ଡା ରଖିଛନ୍ତି, ମନ ଇଚ୍ଛା ରାସ୍ତା ଉପରେ ପକେଇଛନ୍ତି, ଲୋକଙ୍କୁ ଦୁର୍ଘଟଣା ହେଉଛି।
ଦୀର୍ଘ ଦିନ ହେଲା ଏ ଯେଉଁ ସହରରେ, ବ୍ୟାସନଗର ସହରରେ ଗ୍ୟାସ ପାଇପ୍ ଯେଉଁ ବିଛା ଚାଲିଛି, ତା ପାଇଁ ସମସ୍ତେ ଜନସାଧାରଣ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି, ବହୁତ ହଇରାଣ ହେଉଛନ୍ତି। ଇଭିନ୍ ସେମାନେ ଖୋଳି ଦେଉଛନ୍ତି, ଗାତ ଖୋଳି ଦେଉଛନ୍ତି, କାମ କରୁନାହାନ୍ତି। ତା ପାଇଁ ରାସ୍ତା ଗଲା, PHD ପାଣି ପାଇପ୍ ଫାଟିଗଲା, ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି।
ବ୍ୟାସନଗରରେ ଗତ 2 ବର୍ଷ ଧରି ଗ୍ୟାସ ପାଇପ୍ ବିଛା ଚାଲିଛି। ମୁଖ୍ୟ ରାସ୍ତା ଖୋଳି ଏହାକୁ ଠିକ୍ ସମୟରେ ନ ପୋତିବା କାରଣରୁ ଦୁର୍ଘଟଣା ବଢ଼ୁଛି। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଏନେଇ ଯାଜପୁର ରୋଡ ଥାନା ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଠିକା ସଂସ୍ଥା ସହିତ ଆଲୋଚନା କରିଛି ପ୍ରଶାସନ। ଏଭଳି ମନମାନି ପାଇଁ ତାଗିଦ କରାଯିବା ସହିତ ଖୁବ୍ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣି ଲାଇନ୍ଟା ଗୋଟେ ଜିନିଷ, ରାସ୍ତା ହଁ 2 ଦିନ ଲାଗିଲେ 2 ଦିନ ପରେ ହେଲେ ହେବ, କିନ୍ତୁ ପାଣି ଲାଇନ୍ଟା ତ ବନ୍ଦ କରିହେବନି ନା। ତେଣୁ ଆମେ ସିଏ ଆସିବା ପୂର୍ବରୁ ଆମେ ତାକୁ ପ୍ରିପେୟାରିଂ କରିକି ୱାଟର ସପ୍ଲାଇଟାକୁ ନର୍ମାଲ କରୁଛୁ।
ଆଉ ଆଜି ଯେଉଁ ମିଟିଂ କନକ୍ଲୁଡ଼ ହେଲା ବର୍ତ୍ତମାନ, ସେଥିରୁ ଏହି ନିଷ୍ପତ୍ତି ନିଆଗଲା ଯେ ସେମାନେ ଆଗ ଯେତିକି ରିଷ୍ଟୋରେସନ୍ ସେ 20 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବେ। କାମ କରିକିରି ସମସ୍ତଙ୍କଠୁ କନସର୍ନ ଅଥରିଟିରୁ ସେମାନେ ଇଏ ନେବେ, NOC ନେଲା ପରେ ତାପରେ ପୁଣି ଫର୍ଦର କାମ ଆଗକୁ ଯିବେ।
ଯାଜପୁର ରୋଡ଼ ସିଭିଲ୍ ସୋସାଇଟିର କର୍ମକର୍ତ୍ତା ସମସ୍ତ ଉପସ୍ଥିତିରେ ଆମେ ଆଲୋଚନା କରିଥିଲୁ ଏବଂ ସେମାନେ ଲିଖିତ ଭାବରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ୱିଦିନ୍ 15 ଡେଜ୍ ସେ ତାଙ୍କର ଯେତେ ମାନେ ନଷ୍ଟ କରିଛନ୍ତି ରୋଡ଼ ସବୁଗୁଡ଼ିକ ରିପେୟାର ଏବଂ ରିଷ୍ଟୋର କରିବେ।
ମନଇଚ୍ଛା ରାସ୍ତା ଖୋଳିବା ଦ୍ୱାରା ପାଣି ପାଇପ୍, ଫୋନ୍ ଲାଇନ୍ ଏବଂ ଇଣ୍ଟରନେଟ୍ କେବୁଲ ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।